ଦଶମ ପର୍ଯ୍ୟାୟରେ କିସ୍ ଛାତ୍ରଛାତ୍ରୀଙ୍କ ଘରେ ପହଞ୍ଚିଲା ପାଠ୍ୟ ପୁସ୍ତକ ଓ ଶୁଖିଲା ଖାଦ୍ୟ। ଭୁବନେଶ୍ୱର କିସ୍ରେ ପଢୁଥିବା ଛାତ୍ରଛାତ୍ରୀ କରୋନା ପରଠାରୁ ନିଜ ଘରେ ରହିଥିବାରୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ମାସରେ ଶୁଖିଲା ଖାଦ୍ୟ, ପାଠ୍ୟ ଉପକରଣ ଓ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଉଛି। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱର ବ୍ଲକରେ ଥିବା କିସ୍ ଶାଖା ପକ୍ଷରୁ କିସ୍ ଛାତ୍ରଛାତ୍ରୀଙ୍କୁ ଦଶମ ପର୍ଯ୍ୟାୟରେ ଖାଦ୍ୟ ସାମଗ୍ରୀ ଓ ପାଠ୍ୟପୁସ୍ତକ ଦିଆଯାଇଛି। ଜଳେଶ୍ୱର ବ୍ଲକ ସମେତ ବାଲିଆପାଳ, ବସ୍ତା, ଭୋଗରାଇ ବ୍ଲକର 89 ଛାତ୍ରଛାତ୍ରୀଙ୍କୁ ସାମଗ୍ରୀ ସବୁ ବଣ୍ଟନ କରାଯାଇଛି। ସ୍କୁଲ ବନ୍ଦ ଥିବାରୁ ଛାତ୍ରଛାତ୍ରୀ ଯେଭଳି ପାଠପଢ଼ାରୁ ବଞ୍ଚିତ ହେବେ ନାହିଁ, ଏହାକୁ ଦୃଷ୍ଟିରେ ରଖି ଡକ୍ଟର ସାମନ୍ତଙ୍କ ଏଭଳି ପ୍ରୟାସକୁ ଉଭୟ ଛାତ୍ରଛାତ୍ରୀ, ଅଭିଭାବକ ଓ ଆଦିବାସୀ ସଂଘ ସଦସ୍ୟମାନେ ଧନ୍ୟବାଦ ଜଣାଇଛନ୍ତି।
ଅଚ୍ୟୁତ ସାମନ୍ତ ସାରଙ୍କୁ ଧନ୍ୟବାଦ ଦେମି, କାରଣ 10 ମାସ ହେଉଛି ଲକଡାଉନ୍ ହେଇଛି। ସେଇ ଲକଡାଉନରେ ଗରିବ ଶ୍ରେଣୀ ପିଲାମାନଙ୍କୁ ମାନେ ଖାଦ୍ୟ, ଶୁଖିଲା ଖାଦ୍ୟ, ପୋଷାକ, ବହି ସବୁ ସୁବିଧା ଯୋଗାଇ ଦେଇପାରୁଛନ୍ତି।
1 2 ପାଖରୁ 9 ପର୍ଯ୍ୟନ୍ତ କୋଶ୍ଚିନ୍ ପେପର୍ ମଧ୍ୟ ଆସିଛି। ପିଲାମାନେ ଘରେ ରହିକି ପରୀକ୍ଷା ଦେବେ ଏବଂ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ରଣାମ ଜଣାଉଛି, ଯାହାକି କରୋନା ସମୟରେ 10 ମାସ ଧରି ଖାଦ୍ୟ ଘରେ ପହଞ୍ଚାଇବା, ବହିପତ୍ର ଇତ୍ୟାଦି, ଶୁଖିଲା ଖାଦ୍ୟ, ବହିପତ୍ର, ଖାତା, ଡଟ୍ ପେନ୍, ସାବୁନ, ଚୁଡ଼ା ଇତ୍ୟାଦି ଘରେ ପହଞ୍ଚିବା, ଏଇଟା ବହୁତ କଷ୍ଟକର କଥା।
ଅଚ୍ୟୁତ ସାମନ୍ତଙ୍କ ଯେଉଁ ଭୁବନେଶ୍ୱରରେ ପିଲାମାନଙ୍କୁ ରଖି ଗରିବ ଆଦିବାସୀ ହରିଜନ ଛୁଆମାନେ ଯେଉଁମାନେ ପାଠ ପଢ଼ିବା ପାଇଁ ସକ୍ଷମ ନଥିଲେ, ସେମାନଙ୍କୁ ନେଇ ସିଏ ତାଙ୍କ ପାଖରେ ରଖି ତାଙ୍କୁ ସ୍କୁଲରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ, ବହିପତ୍ର, ଖାତା, ଖାଇବା ସମସ୍ତ କିଛି ମାଗଣାରେ ତାଙ୍କୁ ଦେଇ ପାଠ ପଢ଼ାଉଛନ୍ତି। ଏବଂ ଏଇ ଯେଉଁ କରୋନା ହେଇଛି, କରୋନା ପାଇଁ ପିଲାମାନେ ଘରକୁ ଆସିଛନ୍ତି। ଘରକୁ ଆସିଲା ଫଳରେ ଘରକୁ ମଧ୍ୟ ସେ ଖାଦ୍ୟ, ବହି, ପୋଷାକ ତାଙ୍କର ସମସ୍ତ କିଛି ପିଲାମାନଙ୍କୁ ସେଠି ଯେମିତି ଟ୍ରିଟମେଣ୍ଟ କରୁଥିଲେ, ସେମିତି ଟ୍ରିଟମେଣ୍ଟ କରୁଛନ୍ତି।